ନମସ୍କାର, ଜୟ ଜଗନ୍ନାଥ। ଅଚିନ୍ତ୍ୟାବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ସରସ୍ୱତୀ ଶ୍ରୁତି ମହତି ମହୀୟତାମ୍। ତୀର୍ଥକ୍ଷେତ୍ର ଭକ୍ତି ପଟଳରେ ବାସ୍ତୁଶାସ୍ତ୍ର ଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତି ପ୍ରସାଦ ଦାସ। ପ୍ରତ୍ୟେକ ଥର ପରି କିଛି ନୂଆ ତଥ୍ୟକୁ ଆପଣମାନଙ୍କ ସମ୍ମୁଖରେ ଆଜି ଆମେ ଉପସ୍ଥାପନ କରିବୁ। ଆଜି ଆମେ ଜାଣିବା ବାସ୍ତୁ ଭିତରେ ବା ଗୃହର ପରିସୀମା ଭିତରେ ଭୋଜନ ନିର୍ମାଣର କକ୍ଷ, ଯାହାକୁ ଇଂରାଜୀରେ ଆମେ କିଚେନ୍ ରୁମ୍ ବୋଲି କହିଥାଏ, ସାଧାରଣରେ ରୋଷେଇ ଘର। କ'ଣ ରୋଷେଇ ଘରଟିଏ ଭୁଲ ସ୍ଥାନରେ ରହିବା ଦ୍ୱାରା ଗୃହର ଅନ୍ତେବାସୀଙ୍କ ଉପରେ ତାର ନକାରାତ୍ମକ ପ୍ରଭାବ ପଡ଼ିଥାଇ ପାରେ କି? ଇଏ ଗୋଟିଏ ପ୍ରଶ୍ନ। ନା ଯେକୌଣସି ସ୍ଥାନରେ ରୋଷେଇ ଘର କରିବା ଦ୍ୱାରା ଘର ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ, ଏହାର କୌଣସି ଆବଶ୍ୟକତା ନାହିଁ, ଯେକୌଣସି ସ୍ଥାନରେ କଲେ ମଧ୍ୟ ଚଳିବ। ଇଏ ଗୋଟିଏ। ଆଉ ଗୋଟିଏ କଥା, ରୋଷେଇ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଘରରେ ଗୋଟିଏ ସୁନ୍ଦର ରୋଷେଇ ଘରଟିଏ ନିର୍ମାଣ ହେଉ। ପ୍ରତ୍ୟେକ ଚାହାନ୍ତି ଯେ ନୂଆ ଘରଟିଏ ନିର୍ମାଣ କଲେ ଆମେ ଆମର ରୋଷେଇ ଘରଟିକୁ ବହୁତ ଭଲରେ କରିବା। ବିଶେଷ କରି ମହିଳାମାନଙ୍କର ରୁଚି ଯେ ରୋଷେଇ ଘରଟି ତାଙ୍କର ବହୁତ ସୁନ୍ଦର ହଉ। ବହୁତ ସୁନ୍ଦର ହବାରେ କଥା କିଛି ନାହିଁ। ଯଦି ଅନୁକୂଳ ସ୍ଥାନରେ ସୁନ୍ଦରତା ରହିଛି, ତେବେ ତାର ସତ୍ଫଳ ପ୍ରାପ୍ତି ହେବ। ଯଦି ପ୍ରତିକୂଳ ସ୍ଥାନରେ ସୁନ୍ଦରତା ରହିଛି, କେବେ ବି ସେ ରୋଷେଇ ସ୍ଥାନର ସତ୍ଫଳ ଆପଣ ପ୍ରାପ୍ତି କରିପାରିବେ ନାହିଁ। ଆମେ ଜାଣିବା ଦରକାର ଯେ ଘରର ରୋଷେଇ ଘରଟି, ଆମ ଘରର ରୋଷେଇ ଘରଟି ଆମ ଘରେ ବସବାସ କରୁଥିବା ଅନ୍ତେବାସୀମାନଙ୍କ ଉପରେ ବହୁତ ପ୍ରକାର ପ୍ରଭାବ ପକେଇଥାଏ। କାରଣ ମା ମାନେ ପିଲାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ରୋଷେଇ କରିଥାନ୍ତି ବା ଭୋଜନ ନିର୍ମାଣ କରିଥାନ୍ତି, ସେଥିରେ ବହୁତ ପ୍ରକାର ସ୍ନେହ, ସଦ୍ଭାବ, ଆଗ୍ରହ, ଭଲ ପାଇବା ସବୁକିଛି ଥାଏ। ଯଦି ସ୍ଥାନର ଅନୁକୂଳ ବାତାବରଣ ରହିଛି ବା ବାସ୍ତୁ ଭୂଖଣ୍ଡରେ ତାହା ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥାପିତ ଅଛି, ତେବେ ନିଶ୍ଚିତ ଭାବରେ ସେ ସ୍ଥାନରୁ ପ୍ରସ୍ତୁତ ହେଉଥିବା ଭୋଜନ ପରିବାର ବର୍ଗମାନଙ୍କ ପାଇଁ ଅନେକ ପ୍ରକାର ସୁନ୍ଦର ଫଳ, ଯାହାକୁ ଆମେ କହିବା ଭୋଜନ ପରସିବା ଦ୍ୱାରା, ଭୋଜନ ବନାଇବା ସମୟରେ, ଭୋଜନ ଖାଇସାରିବା ପରେ ମଧ୍ୟ ଯେଉଁ ପ୍ରକାର ଆନନ୍ଦ ରହିଥାଏ, ତାହାର ସତ୍ ଆନନ୍ଦ ପ୍ରାପ୍ତି ହେବ। ରୋଷେଇ ଘରଟି ହେଉଛି ଅଗ୍ନିଙ୍କର ପ୍ରତୀକ। ୟା ପୂର୍ବରୁ ଆପଣମାନଙ୍କୁ ଆମେ କହି ରଖିଛୁ ଯେ କ୍ଷିତି ଜଳ ପାବକ ଗଗନ ସମୀରା, ପୃଥିବୀ, ତେଜ, ଜଳ, ବାୟୁ, ଆକାଶ, ଏ ପଞ୍ଚ ମହାଭୂତକୁ ନେଇ ଇଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ। ଏଇ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଭିତରେ ଯେଉଁ ବସତିଟି ଆମେ ନିର୍ମାଣ କରିଛେ, ସିଏ ମଧ୍ୟ ପଞ୍ଚ ମହାଭୂତକୁ ନେଇ ତିଆରି। ଆପଣ ଗୋଟିଏ ଭୂତକୁ ଯଦି ବିଶୃଙ୍ଖଳିତ କରିଦେବେ, ତେବେ ସେ ଘରେ ବସବାସ କରୁଥିବା ବ୍ୟକ୍ତି ବିଶେଷମାନେ ବିଶୃଙ୍ଖଳିତ ହୋଇଯିବେ। ଆପଣ ଦେଖନ୍ତୁ, ଗୋଟେ ସମୟରେ ମାଟିର ଚୁଲି ହେଉଥିଲା। ଆଜି ମାଟିର ଚୁଲି ଦେଖିବାକୁ ମିଳୁଛି ସତ, କିନ୍ତୁ ଗାଁ ଗହଳି ମାନଙ୍କରେ, ସହର ମାନଙ୍କରେ ବହୁତ ଲୋକଙ୍କ ପାଖରେ ମାଟି ଚୁଲି ନାହିଁ। ଗୋଟେ ସମୟ ଆସି ପହଞ୍ଚିବ, ଆମର ଛୋଟ ଛୋଟ ପିଲାମାନଙ୍କ ପାଖରେ ପ୍ରଶ୍ନ ହେଇଯିବ, ଗୋଟେ ଦେଖିବାର ଗୋଟେ ସ୍ୱପ୍ନ ଭଳିଆ ଲାଗିବ ତାଙ୍କୁ, ଗୋଟେ ନୂଆ କଥା ଏଇଟା କ'ଣ ଗୋଟେ ଭାବିବେ ସେମାନେ ଯେ ଇ ମାଟି ଚୁଲି କ'ଣ? ଚୁଲି ତ ଚୁଲି, ଗ୍ୟାସ୍ ଚୁଲି, ମାଟି ଚୁଲି କ'ଣ? ସେଥିରେ ଗୋବରରେ ଲିପା ଯାଉଥିଲା, ଚୂନରେ ଲିପା ଯାଉଥିଲା ଶୁଦ୍ଧତା ପାଇଁ। ଆଜି ଆମେ ପ୍ରତ୍ୟେକ ଜିନିଷକୁ ଗ୍ୟାସକୁ ପୋଛି ଦଉଛେ, କିନ୍ତୁ ଜାଣିବା ଦରକାର ଯେଉଁ ସ୍ଥାନରେ ଆମେ ଭୋଜନ ନିର୍ମାଣ କରୁଛେ ବା ଗ୍ୟାସ୍ ଚୁଲା ଯୋଉଠି ରଖୁଛେ, ସେ ସ୍ଥାନ ହେଉଛି ଅଗ୍ନି ତତ୍ତ୍ୱ ସମ୍ବନ୍ଧିତ ସ୍ଥାନ ବା ଅଗ୍ନିଙ୍କର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି କୌଣସି ଗୋଟିଏ ଭୂତ ନାମ କ୍ଷିତି ଜଳ ପାବକ ଗଗନ ସମୀର, ଏ ଭୂତ ଯଦି ଅଗ୍ନିତତ୍ତ୍ୱ ସମ୍ବନ୍ଧିତ ସ୍ଥାନରେ ଜଳତତ୍ତ୍ୱ ରହିଯାଏ ବା ଜଳତତ୍ତ୍ୱ ସମ୍ବନ୍ଧିତ ସ୍ଥାନରେ ଅଗ୍ନିତତ୍ତ୍ୱ ରହିଯାଏ, ଆପଣ ଭାବିପାରୁଛନ୍ତି ଘରର ସ୍ଥିତି କ'ଣ ହେବ? ତେଣୁ ଗୃହର ଆର୍ଥିକ ପରିସ୍ଥିତି ରୋଷେଇଶାଳା ଉପରେ ନିର୍ଭର କରେ ଯଦି ଆମେ କହିବା ତେବେ କେବେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ଭଲରେ ସୁସ୍ୱାଦୁ ଭୋଜନ କଲେ ଆମ ମନ ମଧ୍ୟ ଭଲ ଲାଗିବ, ଆଉ ମନ ଯଦି ଭଲ ରହିଲା ମନରେ ସତ୍ ବିଚାରର ସଂକ୍ରମଣ ହେବ, ଆଉ ଅସତ୍ ବିଚାର ବିଲକୁଲ ଆସିବ ନାହିଁ। ତେଣୁକରି ରୋଷେଇଶାଳାଟିଏ ଘରେ ଆମେ ଯେତେବେଳେ କରୁଛେ ନିର୍ଦ୍ଦିଷ୍ଟ ସ୍ଥାନରେ କରିବା। ଯଦି କାହାର କୌଣସି ପ୍ରକାରେ ବାସ୍ତୁଶାସ୍ତ୍ର ନିର୍ଦ୍ଦିଷ୍ଟ ସ୍ଥାନରେ ରୋଷେଇଶାଳାଟି ନାହିଁ, ତା ପାଇଁ କ'ଣ କରାଯାଇପାରେ, ତା ଦ୍ୱାରା କ'ଣ କ୍ଷତି ଘଟିପାରେ, ସେ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ। ଏବେ ଯିବା ଦିଗ ଅନୁସାରେ ରୋଷେଇଶାଳାର ପ୍ରଭାବ। ଯଦି ଆଗ ପ୍ରଥମେ ଯିବା ଉତ୍ତର ଦିଗ। ଉତ୍ତର ଦିଗରେ ଯଦି ରୋଷେଇଶାଳାଟିଏ ଲୋକଟିଏ କରିଛି, କୌଣସି ବ୍ୟକ୍ତି ତା ଭବନରେ ଉତ୍ତର ଦିଗରେ ରୋଷେଇଶାଳାଟିଏ କରିଛନ୍ତି, ରୋଷେଇ ଘରଟିଏ ନିର୍ମାଣ କରିଅଛନ୍ତି, ତାହେଲେ ଆପଣ ଜାଣିଯିବେ ଏ ରୋଷେଇଶାଳାଟି ବା ରୋଷେଇ ଘରଟି ବା ରୋଷ ଘରଟି ସେ ବାସ୍ତୁ ପାଇଁ କେତେ ହିତକର। ଆପଣ ଜାଣି ରଖନ୍ତୁ, ଉତ୍ତର ସ୍ଥାନ ହେଉଛି ବା ଉତ୍ତର ମଣ୍ଡଳ ହେଉଛି ଜଳ ତତ୍ତ୍ୱ ଯୁକ୍ତ ମଣ୍ଡଳ। ଏଠାରେ ଜଳ କ୍ଷିତି ଜଳ ପାବକ ଗଗନ ସମୀର ପଞ୍ଚ ମହାଭୂତରୁ ଜଳ ମହାଭୂତଟି ରହିଛି। ତ ଜଳ ତତ୍ତ୍ୱର ପଞ୍ଚତତ୍ତ୍ୱରୁ ଜଳ ତତ୍ତ୍ୱର ପ୍ରାଧାନ୍ୟ ସ୍ଥାନ ହେଉଅଛି ଉତ୍ତର ସ୍ଥାନ। ସେ ସ୍ଥାନରେ ଯଦି ଅଗ୍ନିଙ୍କର ନିବାସ ହୁଏ ତେବେ ଆପଣ ଜାଣି ରଖିବେ ସେ ଘରେ ନିଶ୍ଚିତ ସମସ୍ୟା ହେବ। କେବେ କେବେ ମନରେ ପ୍ରଶ୍ନ ଉଠେ, ଆମେ ତ ଜଳର ବିଦ୍ୟୁତ ଜାଳୁଛେ, ଘରେ ଆମେ ସମସ୍ତେ ଜଳ ବିଦ୍ୟୁତ, ପାଣିରେ ବିଦ୍ୟୁତ, ଜଳ ବିଦ୍ୟୁତ, ପାଣିରୁ ବିଦ୍ୟୁତର ଉତ୍ପତ୍ତି। ସୂତ୍ର ହେଉଛି ରାଦଗ୍ନିର୍ନିରମ, ରାଦଗ୍ନିର୍ନିରମ ନାମ ପାଣି ଭିତରେ ଅଗ୍ନି ଲୁଚିକି ରହିଛି, କିନ୍ତୁ ଯେତେବେଳେ ବାହାରକୁ ଆସୁଛି ଅଗ୍ନି ଜଳ ସହିତ ତାର ନୈସର୍ଗିକ ଶତ୍ରୁତାର ଭାବ ରହିଛି। ତେଣୁ ଆମେ ଜାଣିବା ଯଦି ଏହି ସ୍ଥାନରେ ଅର୍ଥାତ୍ ଉତ୍ତର ମଣ୍ଡଳରେ ବା ଉତ୍ତର ଦିଗରେ ଯଦି ରୋଷେଇ ଘରଟି ଆପଣ କରିଦେଇଅଛନ୍ତି, ତାହେଲେ ତାକୁ ଆପଣ ବନ୍ଦ କରିଦେଲେ ଭଲ। ଯଦି କୌଣସି ପ୍ରକାର ବନ୍ଦ କରୁନାହାନ୍ତି ତେବେ ଘରକୁ ଆସୁଥିବା ଧନର ମାର୍ଗ କ୍ରମଶଃ ବନ୍ଦ ହୋଇଯିବ। ଜୀବନ ଜୀବିକା କ୍ଷେତ୍ରରେ ସମସ୍ୟା ମଧ୍ୟ ଦେଖାଦେବ। ଯେଉଁ ପିଲାମାନେ ଚାକିରି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ବା ଯୁବକ ପିଲାମାନେ ନିଜର କର୍ମମୟ ଜୀବନ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଅଛନ୍ତି, ଏ ପ୍ରକାର ଘରେ ଯଦି ସେମାନେ ରହୁଛନ୍ତି ତାହେଲେ ଜାଣିଯିବେ କେବେ ବି କର୍ମସଂସ୍ଥାନ ପ୍ରାପ୍ତି ହେବ ନାହିଁ। ଯଦି କୌଣସି ଚାକିରିଆ ବ୍ୟକ୍ତି ବା ଚାକିରି କରିଥିବା ବ୍ୟକ୍ତି ଏଭଳି ସ୍ଥାନରେ ରୁହନ୍ତି ଭଡ଼ା ସୂତ୍ରରେ ମଧ୍ୟ, ତାହେଲେ ତାଙ୍କର ପ୍ରମୋସନ ମଧ୍ୟ ବାଧିତ ହେବ। ଆଉ ଯଦି ବ୍ୟବସାୟ କରୁଥିବା ବ୍ୟକ୍ତି ରହିଥାନ୍ତି, ତେବେ ମଧ୍ୟ ବ୍ୟବସାୟରେ କେବେ ବି ଅଗ୍ରଗତି କରିପାରିବେ ନାହିଁ, କାରଣ ଏ ସ୍ଥାନ ହେଉଛି ଜଳ ତତ୍ତ୍ୱ ନିର୍ଦ୍ଦିଷ୍ଟ ସ୍ଥାନ। ଏଥିରେ ଯଦି ଅଗ୍ନିତତ୍ତ୍ୱ ପ୍ରବେଶ କରି ଦିଆଯାଏ, ତାହେଲେ ଉଭୟ ପରସ୍ପର ଶତ୍ରୁତା ଦେଇ ଗତି କରିବେ। ତେଣୁକରି କେବେ ବି ଉତ୍ତର ମଣ୍ଡଳରେ ବା ଉତ୍ତର ସ୍ଥାନରେ ବା ଉତ୍ତର ଦିଗରେ, ଘରର ଉତ୍ତର ଦିଗ ଭାଗରେ ଆପଣ ରୋଷେଇ ଘର ନିର୍ମାଣ କରନ୍ତୁ ନାହିଁ। ଏବେ ଯିବା ଉତ୍ତର, ଉତ୍ତର ପୂର୍ବ, ଯାହାକୁ ଉତ୍ତର ଐଶାନ୍ୟ ବୋଲି ମଧ୍ୟ ଆମେ କହେ। ଏ ସ୍ଥାନ ମଧ୍ୟ ଯେହେତୁ ଉତ୍ତର ଦିଗ ସହିତ ସମ୍ବନ୍ଧ ରଖିଛି, ସେ ସ୍ଥାନଟି ମଧ୍ୟ ଜଳତତ୍ତ୍ୱପୂର୍ଣ୍ଣ ସ୍ଥାନ। ତେଣୁ ଏ ସ୍ଥାନରେ ଯଦି ମଧ୍ୟ ରୋଷେଇ ଘର କରିଦିଆଯାଏ, ତାହା ମଧ୍ୟ ଘର ପାଇଁ ଠିକ ନୁହେଁ। ତେଣୁକରି ଏ ସ୍ଥାନରେ ରୋଷେଇ ଘର କରିବା ପାଇଁ ବାସ୍ତୁଶାସ୍ତ୍ର କେବେ ମଧ୍ୟ ଅନୁମତି ଦିଏ ନାହିଁ ଯେ ଆପଣ ଉତ୍ତର, ଉତ୍ତର ପୂର୍ବ ମଣ୍ଡଳରେ ରୋଷେଇ ଘରଟି ନିର୍ମାଣ କରନ୍ତୁ ବୋଲି। ଯଦି କୌଣସି କାରଣରୁ ଅଜ୍ଞାନତା କାରଣ ରହିଯାଇଅଛି, ତେବେ ଘରେ ରହୁଥିବା ଅନ୍ତେବାସୀମାନେ, ଘରର ସଦସ୍ୟମାନେ ସମସ୍ତେ ମାନସିକ ରୋଗୀ ବା ମସ୍ତିଷ୍କ ସମ୍ବନ୍ଧିତ ବ୍ୟାଧିରେ ପୀଡ଼ିତ ହେବେ। ମସ୍ତିଷ୍କ ସମ୍ବନ୍ଧୀୟ ରୋଗରେ ଅନେକ ଆପଣଙ୍କର ଧନ ବ୍ୟୟ ମଧ୍ୟ ହୋଇପାରେ। ମନୋରୋଗୀ ଯାହାକୁ ଆମେ କୁହାଯାଏ ମନୋରୋଗୀ, ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଭୋଗି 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 ମନୁଷ୍ୟ ମନୋରୋଗୀ ହୋଇଯାଏ। ତ ମନୋରୋଗୀ ମଧ୍ୟ ହୋଇପାରେ। ଏହାଦ୍ୱାରା ଅନେକ ପ୍ରକାର ଔଷଧ ଖର୍ଚ୍ଚ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ଯଦି ବାସ୍ତବରେ ଆପଣଙ୍କର ଉତ୍ତର ଐଶାନ୍ୟ ମଣ୍ଡଳରେ ଆପଣଙ୍କର ରୋଷେଇଶାଳାଟି ଅଛି ବା ରୋଷଘରଟି ଅଛି, ଇଂରାଜୀରେ କିଚେନ ରୁମଟି ଅଛି, ତେବେ ତାହାକୁ ବନ୍ଦ କରିଦେଲେ ଭଲ। ଅନ୍ୟଥା ଏହି ପ୍ରକାର ସମସ୍ୟା ଆପଣଙ୍କୁ ପ୍ରଭାବିତ କରିବ। ଅନେକ ପ୍ରକାର ଖର୍ଚ୍ଚାନ୍ତ ଦେଇ ଆପଣ ମଧ୍ୟ ଗତି କରିବେ। ଆପଣ ଭାବିପାରିବେନି ମୋର କ'ଣ ହେଉଛି। ଏବେ ଯିବା ଉତ୍ତର ପୂର୍ବ, ଅର୍ଥାତ୍ ଐଶାନ୍ୟ ଦିଗ, ଐଶାନ୍ୟ କୋଣ ବୋଲି ଆମେ କହିଥାଏ, ଇଂରାଜୀରେ ନର୍ଥ ଇଷ୍ଟ ଜୋନ୍। ଏହି ମଣ୍ଡଳ ମଧ୍ୟ ଜଳତତ୍ତ୍ୱପୂର୍ଣ୍ଣ ସ୍ଥାନ। ଏହି ମଣ୍ଡଳଟି ରେ ଦେବତାଙ୍କର ସ୍ଥାନ ପାଇଁ ଉଦ୍ଦିଷ୍ଟ ବୋଲି ଆମେ ସମସ୍ତେ ଜାଣୁଛେ, ସବୁବେଳେ ପ୍ରସଙ୍ଗକ୍ରମେ ମଧ୍ୟ କୁହାଯାଉଛି। ଯଦି ଐଶାନ୍ୟ କୋଣରେ ଆପଣଙ୍କର ରୋଷେଇ ଘରଟିଏ ହୁଏ, ତେବେ ଆପଣ ଅନ୍ୟ ସ୍ଥାନକୁ ତାହା ସ୍ଥାନାନ୍ତର କରିଦିଅନ୍ତୁ। ଆଉ ଥରେ କହି ରଖୁଛୁ, ଯଦି ଆପଣଙ୍କର ଘରର ରୋଷେଇ ଘରଟି ଐଶାନ୍ୟ କୋଣରେ ରହିଅଛି, ତାହା ଆପଣ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିଦିଅନ୍ତୁ, କାରଣ ଏ ସ୍ଥାନ ମଧ୍ୟ ଜଳତତ୍ତ୍ୱ ସମ୍ବନ୍ଧିତ ସ୍ଥାନ, ଈଶ୍ୱରୀୟ ଉର୍ଜାର ସ୍ଥାନ। ଏଠାରେ ଅଗ୍ନିର ସ୍ଥାନ ଆଦୌ ନାହିଁ। ଯଦି ଏହି ସ୍ଥାନରେ ରୋଷେଇ ଘରଟି ରହିଅଛି, ତେବେ ଏ ଘରର ଅନ୍ତେବାସୀ ଯାବତୀୟ ପ୍ରକାରର ସ୍ନାୟୁଜନ୍ୟ ସମସ୍ୟା ଦେଇ ଗତି କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ, ଏବଂ ମାନସିକ ରୋଗ ଦେଇ ମଧ୍ୟ ଗତି କରିବେ। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ମଧ୍ୟ ମାନସିକ ପୀଡ଼ା ରହିବ, ଆଉ ସବୁବେଳେ ମାନସିକ ଆଘାତ ଆପଣଙ୍କୁ ପ୍ରଭାବିତ କରିବ। ଯଦି ଏପରି ପ୍ରକାର ମଣ୍ଡଳରେ, ଐଶାନ୍ୟ ମଣ୍ଡଳରେ ଆପଣଙ୍କର ରୋଷେଇ ଘରଟି ଅଛି, ତାହା ଆପଣ ସେ ସ୍ଥାନରୁ ସ୍ଥାନାନ୍ତର କରିଦେଲେ ବହୁତ ଭଲ ହେବ ବୋଲି ବାସ୍ତୁଶାସ୍ତ୍ରର ଏହା ମତ। ଏବେ ଯିବା ପୂର୍ବ, ଉତ୍ତର ଆଉ ପୂର୍ବ, ପୂର୍ବ, ଉତ୍ତର ଆଉ ପୂର୍ବ। ଏହି ମଣ୍ଡଳ ହେଉଛି ବାୟୁ ତତ୍ତ୍ୱର ସ୍ଥାନ, ବାୟୁ ତତ୍ତ୍ୱ ପ୍ରଭାବିତ ସ୍ଥାନ। ଏହି ସ୍ଥାନରେ ଯଦି ଅଗ୍ନି ତତ୍ତ୍ୱ ସମ୍ବନ୍ଧିତ ବ୍ୟବସ୍ଥାକୁ ଆମେ ତିଆରି କରୁଛେ ବା ଆମେ ରୋଷେଇ ଘରଟିଏ ନିର୍ମାଣ କରୁଛେ, ତାହା ଆମ ଘର ପାଇଁ ମଧ୍ୟ ଉପଯୁକ୍ତ ହେବ ନାହିଁ। ଯଦି ରୋଷେଇ ଗୃହଟି ଏହି ମଣ୍ଡଳରେ ଥାଏ, ତେବେ ଘରେ ଥିବା ଅନ୍ତେବାସୀମାନେ ସବୁବେଳେ କୌଣସି ନା କୌଣସି ଜିନିଷ କିଣାକିଣି କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ସବୁବେଳେ କ୍ରୟ କରିବାର ମନୋବୃତ୍ତି ରହିଥାଏ। ଏହା ଫଳରେ ଅଧିକ ଖର୍ଚ୍ଚ ହୁଏ ଆଉ ଆପଣଙ୍କର ସଞ୍ଚୟର ସ୍ଥିତି କମିଯାଏ। ସ୍ତ୍ରୀ ଲୋକମାନେ ବିଶେଷ କରି ମୌଜ ମଜଲିସରେ ଅନେକ ପଇସା ଖର୍ଚ୍ଚ କରିଦେଇଥାନ୍ତି ଏ ପ୍ରକାର ମଣ୍ଡଳର ସ୍ଥିତିକୁ ନେଇ। ତେଣୁକରି ବାସ୍ତୁଶାସ୍ତ୍ର ନିୟମ ମୁତାବକ ଆମେ ଏହି ମଣ୍ଡଳରେ ମଧ୍ୟ ଆମର ରୋଷେଇଶାଳାଟି ନିର୍ମାଣ କରିବା ନାହିଁ। ତେବେ ଆଜି ସମୟ ହୋଇଯାଇଛି। ରୋଷେଇଶାଳାର ଉପଯୁକ୍ତ ଦିଗ କେଉଁ ସ୍ଥାନରେ କରାଯିବ ତାହା ଆମେ ଆଲୋଚନା କଲେ। ଆଗାମୀ ଅଧ୍ୟାୟରେ ଆଉ କେଉଁ କେଉଁ ସ୍ଥାନରେ ରୋଷେଇଶାଳଟି ନିର୍ମାଣ କରିବା ଦ୍ୱାରା ଘର ପାଇଁ କି ପ୍ରକାର ଫଳ ହୋଇଥାଏ ତାହା ମଧ୍ୟ ଆମେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ ପୁଣି ଦେଖାହେବ ପୁଣି ଗୋଟେ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ହରି ଓମ୍। ନମସ୍କାର।